ଚଳିତ ଏସିଆ କପ୍ ଭାରତୀୟ ଦଳ ପାଇଁ ଖରାପ ରହିଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଭାରତୀୟ ପ୍ରଶଂସକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଏସିଆ କପ୍ରୁ ଦଳ ବାହାର ହୋଇଯାଇଛି। ଚଳିତ ଏସିଆ କପ୍ରେ ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଟିମ୍ ଇଣ୍ଡିଆ ସୁପର 4ରୁ ହିଁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରି ଆରମ୍ଭ କରିଥିଲା, କିନ୍ତୁ ସୁପର 4 ବେଳକୁ ଆସୁ ଆସୁ ଦଳର ପୁରା ଖେଳ ବଦଳି ଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଜଣେ ଖେଳାଳି ସମ୍ପୂର୍ଣ୍ଣ ଫ୍ଲପ୍ ରହିଛନ୍ତି। ଏହି ଖେଳାଳି ଆଗାମୀ ସମୟରେ ଟିମ୍ ଇଣ୍ଡିଆର ଟି20 ଦଳରୁ ମଧ୍ୟ ବାହାର ହୋଇପାରନ୍ତି। ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତିଛି। ଏହି ସମସ୍ତ ମ୍ୟାଚ୍ରେ ଭାରତୀୟ ଦଳ ଅଲଗା ଅଲଗା ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇଥିଲା। ଚଳିତ ଏସିଆ କପ୍ରେ ରିଷଭ ପନ୍ତଙ୍କୁ ଲଗାତାର ୱିକେଟ୍ କିପର ଭାବରେ ଦଳରେ ସାମିଲ କରାଯାଇଛି, କିନ୍ତୁ ସେ ଗୋଟିଏ ବି ସୁଯୋଗର ଲାଭ ଉଠାଇ ପାରିନାହାନ୍ତି। ଏହି ସାରା ଟୁର୍ଣ୍ଣାମେଣ୍ଟରେ ରିଷଭ ପନ୍ତ ଭାରତୀୟ ଦଳର ଦୁର୍ବଳତା ବୋଲି ପ୍ରମାଣିତ ହୋଇଛନ୍ତି। ଚଳିତ ଏସିଆ କପ୍ରେ ରିଷଭ ପନ୍ତ 30 ରନ୍ର ନମ୍ବର ମଧ୍ୟ ଛୁଇଁ ପାରିନାହାନ୍ତି। ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ 16ଟି ବଲ୍ରେ ଅପରାଜିତ 20 ରନ୍ ସ୍କୋର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏହା ବେଷ୍ଟ ସ୍କୋର ଥିଲା। ଏହା ପୂର୍ବରୁ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରିଷଭ ପନ୍ତ ମାତ୍ର 14 ରନ୍ର ସ୍କୋର କରିବାରେ ସଫଳ ହୋଇପାରିଥିଲେ। ଏଥିସହିତ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ରିଷଭ ପନ୍ତ 13ଟି ବଲ୍ରେ 17 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଟି20 କ୍ରିକେଟରେ ତାଙ୍କର ଖରାପ ପ୍ରଦର୍ଶନ ପୁଣି ଥରେ ଦେଖିବାକୁ ମିଳିଛି। ଭାରତୀୟ ଟିମ୍କୁ ଆସନ୍ତା ମାସରେ ଟି20 ବିଶ୍ୱକପ୍ ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାର ଅଛି। ତେଣୁ ରିଷଭ ପନ୍ତଙ୍କ ଏହି ପ୍ରଦର୍ଶନ ତାଙ୍କୁ ଦଳରୁ ବାହାର କରିପାରେ। ରିଷଭ ପନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳ ପାଇଁ 58ଟି ଟି20 ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଏହି ମ୍ୟାଚ୍ ଗୁଡ଼ିକରେ ରିଷଭ ପନ୍ତ 23.95 ଏଭାରେଜରେ ମାତ୍ର 934 ରନ୍ ସଂଗ୍ରହ କରିଛନ୍ତି। ଆଗାମୀ ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇପାରନ୍ତି। ଅନ୍ୟପଟେ ରିଷଭ ପନ୍ତଙ୍କ ଟି20 କ୍ୟାରିୟର ଏବେ ବିପଦରେ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।